କନ୍ଧମାଳ ଜିଲ୍ଲା ବାଲିଗୁଡା ଜାତୀୟ ଭୋଟର ଦିବସ ଅବସରରେ ବାଲିଗୁଡାରେ ଯୁବ ଭୋଟରଙ୍କୁ ସଚେତନତା ପାଇଁ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ବାଲିଗୁଡ଼ା ଉପଖଣ୍ଡ ସ୍ତରୀୟ ଜାତୀୟ ଭୋଟର ଦିବସ ପାଳନ ଅବସରରେ ଆଦିବାସୀ ମହାବିଦ୍ୟାଳୟ ନିକଟରୁ ବାଲିଗୁଡ଼ା ଆଇଟିଡିଏ ପ୍ରକଳ୍ପ ପ୍ରଶାସକ କୃପାସିନ୍ଧୁ ବେହେରା ଜାତୀୟ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ 300ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଗଣଦୌଡ଼ରେ ସାମିଲ ହୋଇଥିଲେ। ଜାତୀୟ ଭୋଟର ଦିବସ ପାଇଁ ଯୁବ ଭୋଟର ଶପଥ ପାଠ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ସିସି ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ସହକାରୀ ଜିଲ୍ଲାପାଳ ରୂପକ କୁଜର, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରହ୍ଲାଦ ଖୋସଲା ସମେତ ସରକାରୀ କର୍ମଚାରୀ ସହଯୋଗ କରିଥିଲେ।
କି ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରର ନାଗରିକ ଆପଣମାନେ ଏବଂ ଆପଣମାନଙ୍କୁ ଅନୁରୋଧ, ସ୍ୱଚ୍ଛ ଏବଂ ପରିମଳ ଉପାୟରେ ଆପଣମାନେ କେମିତି ମତଦାନ ପ୍ରକ୍ରିୟାରେ ନିଜକୁ ଅଂଶଗ୍ରହଣ କରିବେ, ଆପଣଙ୍କ ପରିବାର, ଆପଣଙ୍କ ସମାଜକୁ ସୁଦୃଢ଼ କରିବେ। କେହି ଭୋଟର ଯେମିତି ପଛରେ ନ ରହିଯିବେ। ଜାତି, ବର୍ଣ୍ଣ, ଧର୍ମ, ଗୋଷ୍ଠୀ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଇ, ଭାଇ ଭାଇ ହେଇ ଯେମିତି ଭୋଟ ଦେବା ଆଉ ଶାନ୍ତିପୂର୍ଣ୍ଣ ଉପାୟରେ ମତଦାନ ପ୍ରକ୍ରିୟାକୁ ସମାପ୍ତ କରିବା, ଆପଣମାନଙ୍କୁ ଅନୁରୋଧ।
ଏଇଟା ହେଉଛି ଆମର ଆଜି ହେଉଛି ନ୍ୟାସନାଲ୍ ଭୋଟର୍ସ ଡେ। ଏଇଟା 2011 ମସିହାରୁ Election Commission of India National Voters Day ଆଜିର ଦିନଟିକୁ ଜାନୁଆରୀ 25 ତାରିଖଟିକୁ ଘୋଷଣା କରିଛନ୍ତି। ସେହି ହିସାବରେ ଆଜି 14ତମ ନ୍ୟାସନାଲ୍ ଭୋଟର୍ସ ଡେ। ଆଜି ମିନି ମାରାଥନ୍ କରାଯାଇଥିଲା, ଯେଉଁଥିରେ କି 300ରୁ ଉର୍ଦ୍ଧ୍ୱ ପିଲା ଆମର ଯେଉଁମାନେ ନୂଆ ଭାବରେ ଭୋଟର୍ସ ହେଇଛନ୍ତି, ୟଙ୍ଗ ମାସ୍ ଯୋଗୁଁ ଅଲ୍ the college students, ସେମାନେ ଅଂଶଗ୍ରହଣ କରିଥିଲେ। ଏ ଅଂଶଗ୍ରହଣ କରିଥିଲେ ଏଇଥିପାଇଁ କି ଆମେ ଏଇ ଭୋଟ ଦେବା ଉପରେ, ଭୋଟିଂସ୍ ଉପରେ, ଭୋଟ ଦେବା ଉପରେ ସଚେତନତା ସୃଷ୍ଟି କରିବା ପାଇଁ ଏବଂ ନୂଆ ଭୋଟର୍ସମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ ଆମ ମତଦାତାଙ୍କର ଗୋଟେ ସଂକଳ୍ପ ଅଛି, ଯେଉଁଟା ନିର୍ଭୀକ ଭାବରେ ମତଦାନ କରିବା ପାଇଁ ଏବଂ ଏହାର ପ୍ରଚାର ପ୍ରସାର କରିବା ପାଇଁ ପ୍ରକୃତରେ ଆଜିର ଏଇ ମିନି ମାରାଥନର ଲକ୍ଷ୍ୟ ଥିଲା। ଏହା ଉପଖଣ୍ଡ ସ୍ତରୀୟ ଆମର ପ୍ରଶାସନ ଦ୍ୱାରା ଏଇଟା ସମ୍ପାଦିତ ହେଇଛି।
କନ୍ଧମାଳ ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।